ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆସନ୍ତୁ ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, କର୍ମଚାରୀଙ୍କୁ ଲାଗିଲା ବଡ଼ ଝଟକା, ଲାଗୁ ହେବନି ଅଷ୍ଟମ ବେତନ, ବଜେଟରୁ ମିଳିଲା ସଂକେତ। ବଜେଟ୍ 2026 ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀମାନେ ଅଷ୍ଟମ ପେ କମିଶନକୁ ନେଇ ବଡ଼ ଆଶା ରଖିଥିଲେ। କିନ୍ତୁ ଅର୍ଥମନ୍ତ୍ରୀ ବଜେଟ୍ ଭାଷଣରେ ସିଧାସଳଖ ଭାବେ ଅଷ୍ଟମ ବେତନ ଆୟୋଗ ସମ୍ପର୍କରେ କୌଣସି ଘୋଷଣା କରିନାହାନ୍ତି। ଏହାପରେ କର୍ମଚାରୀମାନଙ୍କ ମଧ୍ୟରେ ନୂଆ ସନ୍ଦେହ ସୃଷ୍ଟି ହୋଇଛି। ବଜେଟ୍ 2026-27ରେ ଯେଉଁ ଖର୍ଚ୍ଚ ସଂଖ୍ୟା ଦିଆଯାଇଛି, ତାହାକୁ ଦେଖି ଅନୁମାନ କରାଯାଉଛି ଯେ ଅଷ୍ଟମ ପେ କମିଶନ ଏହି ବର୍ଷ ଲାଗୁ ନ ହୋଇପାରେ। ସୂଚନା ମୁତାବକ, ଅକ୍ଟୋବର 2025ରୁ 18 ମାସ ଗଣନା କଲେ ଜୁଲାଇ 2027 ପର୍ଯ୍ୟନ୍ତ ରିପୋର୍ଟ ଆସିବା ସମ୍ଭାବନା ରହିଛି। ତାପରେ ସରକାରଙ୍କ ମଞ୍ଜୁରୀ ଓ ଲାଗୁ ପ୍ରକ୍ରିୟାରେ ଆଉ କିଛି ସମୟ ଲାଗିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସୁନା ଦରକୁ ନେଇ ଆସିଲା ବଡ଼ ଅପଡେଟ୍। କମିଲା ସୁନା ରୂପାର ଦର। କ୍ରମାଗତ ତୃତୀୟ ଦିନ ପାଇଁ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଇଛି। ଆଜି ଏମସିଏକ୍ସରେ ପ୍ରାରମ୍ଭିକ କାରବାରରେ ରୂପାର ମୂଲ୍ୟ ପ୍ରାୟ 22,000 ଟଙ୍କା ତଳକୁ ଖସିଛି। ସୁନାର ମୂଲ୍ୟ 7,700 ଟଙ୍କା କମିଛି। ମାର୍ଚ୍ଚ 5ରେ ଡେଲିଭରି ହେବାକୁ ଥିବା ରୂପା ପୂର୍ବରୁ 2,65,652 ପ୍ରତି କିଲୋଗ୍ରାମରେ ବନ୍ଦ ହୋଇଥିଲା। ଆଜି ତାହା 2,67,501ରେ ଖୋଲିଥିଲା, କିନ୍ତୁ ଶୀଘ୍ର ହ୍ରାସ ମଧ୍ୟ ପାଇଛି। ପ୍ରାରମ୍ଭିକ ବାଣିଜ୍ୟରେ ଏହା 22,000ରୁ ଅଧିକ ହ୍ରାସ ପାଇ 2,43,645ରେ ପହଞ୍ଚିଛି। ସକାଳ 10ଟା 30ରେ ଏହା 2,46,617ରେ ଟ୍ରେଡ୍ କରୁଥିଲା, ଯାହା 19,035 କିମ୍ବା 7.17% ହ୍ରାସ ପାଇଛି। 3 ଦିନରେ ରୂପାର ମୂଲ୍ୟ 1.5 ଲକ୍ଷରୁ ଅଧିକ ଟଙ୍କା କମିଛି। ଏହି ସମୟରେ ସୁନା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଆନ୍ତର୍ଜାତୀୟ ସ୍ତରରେ ସୁନା ଏବଂ ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଥିବାରୁ ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଓଡ଼ିଶାକୁ ରେକର୍ଡ କଲା ରେଳ ବଜେଟ୍। ଓଡ଼ିଶାର ରେଳ ଭିତ୍ତିଭୂମିର ବିକାଶ ପାଇଁ ଭଣ୍ଡାର ଖୋଲି ଦେଇଛି କେନ୍ଦ୍ର। ନୂଆ କରିଡର ସହ ପୁରୁଣା ପ୍ରକଳ୍ପ ଶେଷ କରିବା ଉପରେ ରହିଛି ଫୋକସ୍। ଏଥିପାଇଁ ପ୍ରାୟ 11,000 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ମୋଦି ସରକାର, ଯାହା ସମୃଦ୍ଧ ଓଡ଼ିଶା ସଂକଳ୍ପକୁ ଆହୁରି ସୁଦୃଢ଼ କରିବ। ଡବଲ ଇଞ୍ଜିନ୍ ସରକାରରେ ଡବଲ ଫାଇଦା ପାଇଛି ଓଡ଼ିଶା। ଓଡ଼ିଶାକୁ ପୂର୍ବୋଦୟ ଭାରତର ଗେଟୱେ କରିବାକୁ ଯେଉଁ ପରିକଳ୍ପନା ହୋଇଛି, ତାକୁ ବଳ ଦେଇଛି ଚଳିତ ବର୍ଷର ରେଳ ବଜେଟ୍। 2026-27 ଆର୍ଥିକ ବର୍ଷରେ ଓଡ଼ିଶାର ରେଳ ଭିତ୍ତିଭୂମିର ବିକାଶ ପାଇଁ 10,928 କୋଟି ଟଙ୍କା ବଜେଟ୍ ଅନୁଦାନ କରିଛି କେନ୍ଦ୍ର। ଖୁବ୍ ଶୀଘ୍ର ପୂର୍ବ ପଶ୍ଚିମ ପରିବହନ କରିଡର ସହ ଯୋଡ଼ି ହେବ ଓଡ଼ିଶା। ଏହା ପଶ୍ଚିମବଙ୍ଗର ଦାନ୍ତକୁନିରୁ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜରାଟର ସୁରଟରୁ ସଂଯୋଗ କରିବ, ଯାହା ଓଡ଼ିଶାକୁ ଶିଳ୍ପ ଓ ବାଣିଜ୍ୟିକ କ୍ଷେତ୍ରରେ ଦୁଇ ପାଦ ଆଗରେ ରଖିବ। ଏହା ବାଦ ଓଡ଼ିଶାରେ 90,959 କୋଟି ଟଙ୍କାର ପ୍ରକଳ୍ପ କାମ ଚାଲିଛି। ଖୁବ୍ ଶୀଘ୍ର ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଟାର୍ଗେଟ ପୂରଣ ନେଇ ପ୍ରତିଶ୍ରୁତି ଦେଇଛି କେନ୍ଦ୍ର ରେଳମନ୍ତ୍ରୀ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ବାଂଲାଦେଶକୁ ଜୋରଦାର ଝଟକା। ଏଥର କେନ୍ଦ୍ର ବଜେଟ୍ 2026-27ରେ ଭାରତର ବୈଦେଶିକ ସହାୟତା ନୀତି ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି। ବାଂଲାଦେଶକୁ ଆବଣ୍ଟିତ ସହାୟତାରେ ଉଲ୍ଲେଖନୀୟ ହ୍ରାସ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ବଜେଟ୍ ବାଂଲାଦେଶକୁ କେବଳ 60 କୋଟି ଟଙ୍କା ଯୋଗାଇବାକୁ ନିଷ୍ପତ୍ତି ନେଇଛି, ଯାହା ପୂର୍ବ ତୁଳନାରେ ପ୍ରାୟ 50% କମ୍। ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଏବଂ ସାମ୍ପ୍ରତିକ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିରେ ସ୍ପଷ୍ଟ ଭାବରେ ପ୍ରତିଫଳିତ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର କ୍ରମାଗତ ନବମ ବଜେଟ୍ ଉପସ୍ଥାପନ କରି ନେବରହୁଡ ଫାଷ୍ଟ ନୀତି ଅଧୀନରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପାଇଁ 22,118.97 କୋଟି ଆବଣ୍ଟନ କରିଛନ୍ତି, ଯାହା ଗତ ବର୍ଷର 20,516.61 କୋଟି ତୁଳନାରେ ସାମାନ୍ୟ ଅଧିକ। ଏହି ବର୍ଷ ବଜେଟ୍ ବାଂଲାଦେଶ ପାଇଁ ଆବଣ୍ଟିତ ସହାୟତାକୁ 60 କୋଟିକୁ ହ୍ରାସ କରିଛି। ସୂଚନା ମୁତାବକ, ଅନ୍ୟ ଦେଶ ତୁଳନାରେ ବାଂଲାଦେଶକୁ କମ୍ ସହାୟତା ମିଳିଛି ବୋଲି ଖବର ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.